ବାପା ମା ଥିବା ଛୁଆ ସେମାନେ ଡରୁନାହାନ୍ତି ଆଜି। ତ ଇଏ ଖାଲି ମା ତ ଛୁଆକୁ କେମିତି ଡରେଇକି ରଖିବ? ହାଲେଲୁୟା, ପ୍ରେସ୍ ଲର୍ଡ। ଯଦି ᱟᱵᱚ ᱵᱚᱱ ᱪᱟᱦᱟᱣᱮᱜᱼᱟ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱴᱷᱤᱠ ᱰᱟᱦᱟᱨ ᱠᱚ ᱛᱟᱲᱟᱢ ᱢᱟ, ᱟᱵᱚᱣᱟᱜ ᱠᱟᱛᱷᱟ ᱠᱚ ᱟᱸᱡᱚᱢ ᱢᱟ, ᱟᱵᱚᱣᱟᱜ ᱠᱟᱛᱷᱟ ᱚᱱᱩᱥᱟᱨᱮ ᱟᱠᱚ ᱠᱚ ᱠᱟᱹᱢᱤ ᱢᱟ ᱢᱮᱱᱛᱮ ᱡᱩᱫᱤ ᱟᱵᱚ ᱵᱚᱱ ᱪᱟᱦᱟᱣᱮᱜᱼᱟ, ᱛᱚᱵᱮ ᱟᱵᱚ ᱯᱚᱨᱢᱮᱥᱣᱚᱨ ᱥᱟᱞᱟᱜ ᱵᱚᱱ ᱛᱟᱦᱮᱱᱟ, ᱛᱚᱵᱮ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱟᱵᱚᱣᱟᱜ ᱠᱟᱛᱷᱟ ᱠᱚ ᱟᱸᱡᱚᱢᱟ᱾ ᱦᱟᱞᱮᱞᱩᱭᱟ, ᱯᱨᱮᱥ ᱞᱚର୍ଡ᱾ ଆମେ ଏଫିସୀୟ 5 ତାର 10 ପଦକୁ ଦେଖିବା। ଜଲ୍ଦି ଜଲ୍ଦି ଯିବା, ଟାଇମ୍ ବହୁତ ଜଲ୍ଦି ପଳଉଛି।
ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର।
ଏଫିସୀୟ 5:10 ପଢିଲେ କି?
ଆଜ୍ଞା।
Praise Lord, praise Lord. ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ପ୍ରଭୁ କଣ ତାଙ୍କର ମାନେ ପ୍ରଭୁ କଣ ଚାହୁଁଛନ୍ତି ଆମଠାରୁ, ଆମେ ଯଦି ସେ ବିଷୟକୁ କରିବା, ତାହେଲେ ପ୍ରଭୁଙ୍କୁ ଆମେ କଣ କରିବା? ହାଲେଲୁୟା, ପ୍ରେସ୍ ଲର୍ଡ। ତ ପ୍ରଭୁ ଆମର ମାନେ ଆମର ପ୍ରାର୍ଥନାକୁ ସେ ଶୁଣିବେ। ଆମେ କଣ ଚାହୁଁଛୁ ସେଇ ଅନୁସାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେସ୍ ଲର୍ଡ। ତେଣୁ ଆମେ ପ୍ରଥମେ ପ୍ରଭୁଙ୍କୁ ସନ୍ଧାନ କରିବା, ପ୍ରଭୁଙ୍କ କଥା ତାଙ୍କର ବାକ୍ୟ ଅନୁସାରେ ଆମେ କଣ କରିବା? ଆମେ ଖୋଜିବା। ପରମେଶ୍ୱରଙ୍କୁ ଖୋଜିଲେ ହିଁ ଆମେ ତାଙ୍କର ଉଦ୍ଦେଶ୍ୟ ଆମେ ପାଇପାରିବା। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଦେଖିବା ମୀଖା 6, ମୀଖା 6:6-7।
ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀର ଫଳ ଦାନ କରିବା?
ସେଇଟା ନା 6 ଏବଂ 7। 6 ଲେଖାଯାଏ, ଆମ୍ଭେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପେ ଏକ ବର୍ଷୀୟ ଗୋବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀର ଫଳ ଦାନ କରିବା? ହାଲେଲୁୟା।
ହାଲେଲୁୟା, ପ୍ରେସ୍ ଲର୍ଡ। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଆମେ କଣ ଦେଇ ପରମେଶ୍ୱରଙ୍କୁ ମାନେ ସନ୍ତୁଷ୍ଟ କରିପାରିବା? ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ଆମେ କଣ ଦେଇପାରିବା? ତେଣୁ ପ୍ରଭୁ ଚାହୁଁଛନ୍ତି ଆମଠାରୁ କଣ? ଆମଠାରୁ ଆମର ହୃଦୟ ଚାହୁଁଛନ୍ତି ସେ। କେମିତି ହୃଦୟ? ନମ୍ର ହୃଦୟ ସେ ଆମଠାରୁ ଚାହୁଁଛନ୍ତି। ଆମେ ନମ୍ର ହୃଦୟ ସହିତ ଯଦି ପରମେଶ୍ୱରଙ୍କ ସମ୍ମୁଖକୁ ଆସୁଛୁ, ତାହେଲେ ଆମର ପ୍ରତ୍ୟେକ ବିଷୟ ତାଙ୍କୁ ଜଣା। ହାଲେଲୁୟା, ପ୍ରେସ୍ ଲର୍ଡ। ତ ଆମେ ପ୍ରଥମେ ଆମକୁ ପରମେଶ୍ୱରଙ୍କ ନିକଟକୁ ଆସିବାର ଅଛି, ପରମେଶ୍ୱରଙ୍କ ଠାରେ ବସିବାର ଅଛି, ତାଙ୍କ ସହିତ ଆଳାପ କରିବାର ଅଛି, ତାଙ୍କର କଥାକୁ ଶୁଣିବାର ଅଛି। ପ୍ରଭୁ କଣ ଚାହୁଁଛନ୍ତି ଆମଠାରୁ, ସେ କଣ ଚାହୁଁଛନ୍ତି? ପ୍ରଭୁ କହୁଛନ୍ତି କୌଣସି ହୋମ ବଳି ମତେ ଦରକାର ନାହିଁ। ତାହେଲେ କଣ ଦରକାର ପ୍ରଭୁ ଚାହୁଁଛନ୍ତି? ଆମେ ଦେଖିବା ମାଥିଉ 15:8 ଏବଂ 9।
ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
ହାଲେଲୁୟା, ପ୍ରେସ୍ ଲର୍ଡ। ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି। କୋଉ ଜାତି? ହାଲେଲୁୟା, ପ୍ରେସ୍ ଲର୍ଡ। କୋଉ ଜାତି? ଆମେ ବର୍ତ୍ତମାନ କୋଉ ଜାତିର ଲୋକ ଅଛୁ ଏଇଠି? ହାଲେଲୁୟା, ପ୍ରେସ୍ ଲର୍ଡ। କିଏ କହିପାରିବେ? କଣ ମାନେ କହିବେ, ଆମେ ସବୁ କୋଉ ଜାତିର ଏଠି ବସିଛୁ?
ଆଦିବାସୀ।
ସେଇଟା ତ ଆମର ପର୍ସନାଲ ଜାତି, କିନ୍ତୁ ଆମେ ସମସ୍ତେ କୋଉ ଜାତିର? ଆମେ ଖ୍ରୀଷ୍ଟଙ୍କ ଜାତିର। ହାଲେଲୁୟା, ପ୍ରେସ୍ ଲର୍ଡ। ହେଲା, ସେ କଣ କହୁଛନ୍ତି ବାକ୍ୟରେ? ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି।
ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ହାଲେଲୁୟା, ପ୍ରେଜ the Lord. ଏଇଠି ଗୋଟେ ବହୁତ ମାନେ ବହୁତ ଗଭୀର ବିଷୟ ଲେଖାଯାଇଛି। ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ହାଲେଲୁୟା, ପ୍ରେଜ the Lord. ଅନେକ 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 ଜାଗାରେ ହଉଛି, ମୁଁ କାହାର ନାମ ନେବିନି, ଅନେକ ଜାଗାରେ ହଉଛି ଯେ ଏମିତି କୁହାଯାଉଛି, ତୁମେ ଦାନ ଦିଅ, ଦଶମାଂଶ ଦିଅ, ଦେଲେ ତୁମକୁ କୌଣସି ରୋଗ ଆସିବନି। କଣ ସତରେ ଏଇଟା ସତ ବିଷୟ? ତୁମେ ଦାନ ଦିଅ, ଦଶମାଂଶ ଦିଅ, ତମର କୌଣସି ମୃତ୍ୟୁ ଆସିବନି, ସତ ବିଷୟ କି? ହାଲେଲୁୟା, ପ୍ରେଜ the Lord. ତେଣୁ ସେମାନେ ନିଜେ ନିଜେ ସେଇଟାକୁ କରନ୍ତି, କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କର ଦାସ ଯିଏ, ସେ କେବେ ବି କହିବେନି। ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ସମସ୍ତଙ୍କ ହୃଦୟ ପାଖକୁ ପହଞ୍ଚେଇ ଦେବା, ଅଟୋମେଟିକ ସେମାନେ ଦାନ ଦଶମାଂଶ ଦେବା ଆରମ୍ଭ କରିବେ, ଆମକୁ ଡାକିବେ, ଆମର ସମାଦର କରିବେ। ନହେଲେ ଆମେ ବେକାରଟାରେ ଆମର ନୀତି ନିୟମ ଦେଖେଇକି ସେମାନଙ୍କୁ ଆମଠାରୁ ଦୂରେଇ ଦେବା ବରଞ୍ଚ ଆମ ନିକଟତର କରେଇ ପାରିବାନି। ହାଲେଲୁୟା, ପ୍ରେଜ the Lord. ପ୍ରଭୁଙ୍କର ବାକ୍ୟ ସେଇଆ ହିଁ କଥା କୁହନ୍ତି। ଆମେ ଦେଖିବା ପ୍ରଥମ ସାମୁଏଲ 16 ଏବଂ 16ର 7 ପଦ।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଆମେନ୍, ଆମେନ୍। ଧନ୍ୟବାଦ ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତେଣୁ ଆମେ ଯଦି ପରମେଶ୍ୱରଙ୍କ ଠାରେ ଅଛୁ, ପରମେଶ୍ୱରଙ୍କ ଠାରେ ଆତ୍ମାର ସହିତ, ହୃଦୟର ସହିତ ପରମେଶ୍ୱରଙ୍କ ଠାରେ ଆମେ ବସିକି ପ୍ରାର୍ଥନା କରୁଛୁ, ତାହେଲେ ପ୍ରଭୁ ଆମର ବାହାରଟାକୁ ଦେଖନ୍ତିନି, ସେ ଆମ ହୃଦୟ ଭିତରଟାକୁ ସେ ଦେଖି ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ବିଶେଷ କରି ଆମ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଆମ ଭଉଣୀମାନଙ୍କର ବହୁତ କାମ, ବଡ଼ କାମ ଆଉ ଗୋଟେ ଅଛି, ମୁଁ ଜାଣିଛି। ଯଦି ଦି ତିନି ଜଣ ମିଶିଗଲେ ଚାଲିଲା କଥାବାର୍ତ୍ତା। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ଆମେ ଯଦି କଥାବାର୍ତ୍ତା ନ କରିକି ଆମେ ପରମେଶ୍ୱରଙ୍କ ଠାରେ ବସିବା, ତେବେ ପ୍ରଭୁ ଆମର ହୃଦୟକୁ ଦେଖନ୍ତି। ଆମର ଦୁଃଖ, ଆମର କୋଉଠି ଖଣ୍ଡିଆ ହେଇଯାଇଛି, କୋଉଠି ଭାଙ୍ଗି ଯାଇଛି, କୋଉଠି ନିରାଶ ହେଇଯାଇଛି, କୋଉଠି ହତାଶ ହେଇଯାଇଛି, ପ୍ରଭୁ ତାହାକୁ ଦେଖିକି ଆମକୁ ଆଶୀର୍ବାଦ କରନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତ ଆମେ ଯଦି ଆମେ ବେକାର ବସୁଛୁ, ତାହେଲେ ଏଇଟା ଭଲ ନୁହେଁ, ଆମେ କିଛି ମଧ୍ୟ କରିବା ଦରକାର। ହାଲେଲୁୟା, ପ୍ରେଜ ଲର୍ଡ। ମତେ ପ୍ରଭୁ ଗୋଟେ କାମ ଦେଇଛନ୍ତି, ମୁଁ କରେ। ମୁଁ ଯେତେବେଳେ ଘରେ ରହେ, ମୁଁ ସିଲେଇ ପତ୍ର କରେ। ହାଲେଲୁୟା, ପ୍ରେଜ ଲର୍ଡ। ମତେ ଯେତେବେଳେ ବହୁତ ଦୁଃଖ ଲାଗେ, ମୁଁ ତ ପ୍ରାର୍ଥନା କରେ। ସାମୁଏଲ ତ ସେ କେତେ ଥର ପ୍ରାର୍ଥନା କରୁଥିଲେ? ସରି, ସାମୁଏଲ, ଦାନିଏଲ। ଦାନିଏଲ ତିନି ଥର କରୁଛନ୍ତି ନା? ଆମେ ବି ସେମିତି କରିବା ଶିଖିବା। କିନ୍ତୁ ମତେ ଯେତେବେଳେ ସମୟ ମୋର କେତେବେଳେ ବି ମନେ ପଡେ, ମୁଁ ପରମେଶ୍ୱରଙ୍କ ଠାରେ ବସି ପଡେ। ତା ସହିତ ମୁଁ ଯାଇକି ମୋ ମେସିନରେ ବି ବସେ। ହାଲେଲୁୟା, ପ୍ରେଜ ଲର୍ଡ। ମୋ ମାଇଣ୍ଡ ଯଦି ବେଶୀ ଗୁଳେଇ ଘାଣ୍ଟି ହଉଥିବ, ତାହେଲେ ମୁଁ ଯାଇକି କପଡ଼ା କଟାକଟି କରି ମାନେ ସିଲେଇ କରେ। ଅନ୍ୟମାନେ ମତେ ଦିଅନ୍ତି, ମୁଁ ସିଲେଇ କରେ। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ପ୍ରଭୁଙ୍କୁ କେତେ ବି ଧନ୍ୟବାଦ ଦବା ବହୁତ କମ ପଡିବ। ମୁଁ ତ ଏବେ କହୁଥିଲି ନା 2000 ଟଙ୍କା, କିନ୍ତୁ ମୁଁ ସିଲେଇ କରିକି ମୋର ଭଡା ପଇସା ମୁଁ ବାହାର କରେ। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ମୋର ଯୋଉ ପ୍ରଭୁ ମତେ ଯୋଉ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ କଣ କରେ, ସେ ସିଲେଇରୁ ପଇସା କାଢିକି ମୁଁ ଯାଏ। ପିଲାମାନେ ମତେ କୁହନ୍ତି, "ମାମା, ଆମର ତ ଏତିକି ଅଳ୍ପ ପଇସା, ତୁମେ ସେବା କାର୍ଯ୍ୟରେ ଯିବ।" ମୁଁ କହିଲେ, ମୋ ପ୍ରଭୁ କଣ ଛୋଟିଆଟା? ହାଲେଲୁୟା, ପ୍ରେଜ ଲର୍ଡ। ମୋ ପ୍ରଭୁ ମୋ ପାଇଁ ଖାଇବା, ମୋ ପାଇଁ ରହିବା ଆଉ ମୋ ପାଇଁ ଭଡା।
Hallelujah, praise the Lord. ଆଚ୍ଛା, ଆପଣମାନଙ୍କୁ ଇଚ୍ଛା ନାହିଁ ନା ମୋ ପରି ଏଠି ଠିଆ ହେଇକି ମାନେ ବାକ୍ୟ କହିବେ? ଇଚ୍ଛା ଅଛି ନା? ହାତ ଉଠାନ୍ତୁ। ଆମେ ପ୍ରାର୍ଥନା କରିବା। Hallelujah, praise Lord. ଆପଣ ଜାଣନ୍ତି, ବହୁତ କଷ୍ଟ କାମ, ବହୁତ କଷ୍ଟ କାମ। ଆମ ଚର୍ଚ୍ଚରେ ମତେ, ଏଇଟା ଅପ୍ରିୟ ସତ କଥା ହେଲା, ଆମ ଚର୍ଚ୍ଚରେ ମତେ 2019 ପାଖରୁ 2026 ଚର୍ଚ୍ଚରେ ମତେ କୌଣସି ସ୍ଥାନ ମତେ ଦିଆଯାଉ ନାହିଁ। Hallelujah, praise Lord.
Praise Lord.
ପ୍ରଭୁ ଜାଣିଥିବେ, ଲୋକ ପସନ୍ଦରେ ନ ପସନ୍ଦରେ କିଛି ଯାଏ ଆସେ ନାହିଁ, ପରମେଶ୍ୱର ପସନ୍ଦ କରିବାର ଅଛି। Hallelujah, praise Lord. ହେଲା, ଲୋକଙ୍କ ଦୃଷ୍ଟିରେ ଆମେ ଖରାପ ହେଇପାରୁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଉତ୍ତମ ହେବା ଦରକାର। Hallelujah, praise Lord. ଆମ ଗାଁରେ, ଆମ ସାହିରେ ତାଙ୍କ ଲିଷ୍ଟ ଆମ ନାଁ ରହୁ ନ ରହୁ କିଛି ଅସୁବିଧା ନାହିଁ, ଆମର ସ୍ୱର୍ଗୀୟ ଖାତାରେ ଲିଷ୍ଟ ରହିବାର ଅଛି। Hallelujah, praise Lord. କାଲି ଯେତେବେଳେ ମୁଁ ଜଣେ ଭଉଣୀକି କହିଲି, ନାଇଁ, ସିଏ ମତେ କଲ୍ କରିଥିଲେ, ମୁଁ ଏମିତି କହିଲି, ଆଉ ମୁଁ ଯିବି ଗୋଟେ ଜାଗାକୁ, ମତେ ପ୍ରଚାର ପାଇଁ ଡାକିଛନ୍ତି। ଏଇଟା ମୋର ପ୍ରଥମ ପ୍ରଚାର, କିନ୍ତୁ ଅଲଗା ଜାଗାରେ ଯାଇଛି, ମତେ ଏମିତି ମାନେ ଛୋଟିଆ ଛୋଟିଆ ଦେଇଛନ୍ତି, କିନ୍ତୁ ଏମିତି ଗୋଟେ ମହାସଭାରେ ପ୍ରଭୁ ଏଇଟା ମତେ ପ୍ରଥମ ସୁଯୋଗ ଦେଇଛନ୍ତି। ହାଲେଲୁୟା। ତ ସେ ଭଉଣୀ ମତେ କାଲି କହିଲେ, କଲ୍ କରିକି କହିଲେ, "ଦିଦି, ମୁଁ ପ୍ରଭୁଙ୍କୁ ଜାଣିବାରେ 4-5 ବର୍ଷ ହେଇଗଲା, ମୁଁ ତ ଚର୍ଚ୍ଚରେ ତମକୁ କେବେ ଦେଖିନି, ତମକୁ ମହାସଭାରେ ଡକା ହେଇଛି।" ହାଲେଲୁୟା। ମୁଁ ତାକୁ କହୁଛି, ମତେ ଏଥିପାଇଁ ପରମେଶ୍ୱର କାମ ଦେଇନାହାନ୍ତି ତାକି ମୁଁ ବଡ ଗୋଟେ କାମ କରିବାକୁ ଯାଇପାରିବି। ହାଲେଲୁୟା। ମୁଁ କହିଲି, ମୁଁ ଯଦି ସବୁଦିନ କାମ କରିବି, ମୁଁ ଥକିଯିବି ନା, ବଡ କାମଟା କେମିତି କରିବି? ଏ ପ୍ରଭୁ କହିଲେ, "ରେ ମୋର ଝିଅ, ବସିଥା, ମୁଁ ତତେ ଯେତେବେଳେ ବଡ କାମଟା ଦେବି, ସେତେବେଳେ ତୋର ଅଲରେଡି ତତେ କଣ ହେଇଥିବ, ତୋର ବଳ ଶକ୍ତି ତୁ କନଜ୍ୟୁମ କରିଥିବୁ, ମାନେ ତୁ କଣ କରୁଥିବୁ, ପରିପୂର୍ଣ୍ଣ କରୁଥିବୁ, ଦେବେ ବଡ ଗୋଟେ ଜାଗାରେ ତୁ କାମ କରିପାରିବୁ।" ହାଲେଲୁୟା, ପ୍ରଭୁ ଗୌରବ ପାଆନ୍ତୁ। ତ ସେଥିପାଇଁ ଆମର ଅନ୍ତଃକରଣ କଣ କରିବାର ଅଛି? ଆମ ଅନ୍ତଃକରଣକୁ ଆମେ ସବୁବେଳେ ସେବା ଉଦ୍ଦେଶ୍ୟରେ ରଖିବାର ଅଛି। ଆମେ ଏଗୁଡ଼ାକ ଆସିବ କେମିତି? ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ତେବେ ଯାଇକି ଆସିପାରିବ। ମୁଁ କିଏ, ପ୍ରଭୁ କିଏ, ସେବା କଣ, ମୁଁ କୋଉଠି, ପ୍ରଭୁ କୋଉଠି? କିନ୍ତୁ ପ୍ରଭୁ ଆଜି ତାଙ୍କ ସେବାରେ ମତେ ରଖିଛନ୍ତି। ମୁଁ ଯୋଉଦିନ ପ୍ରଭୁଙ୍କୁ ଗ୍ରହଣ କଲି, ସେଇଦିନ ମୁଁ କହିଥିଲି, ପ୍ରଭୁ, ମୁଁ ଯୋଉ ବିଧବା ହେଲି ବୋଲିକି 2 ବର୍ଷ ମୁଁ କାନ୍ଦିଥିଲି। କଣ ଦରକାର ରେଣ୍ଡି ସରି, ଏମିତି ୱାର୍ଡ ମୁଁ କହୁଛି, ଏଟା ବହୁତ କଷ୍ଟ ମତେ କିନ୍ତୁ ଦିଏ। ରେଣ୍ଡି ମଇଚୁ ହଁ କହିବା ତ ଚଲା ଲେଖାନ ᱪᱮᱫ ᱦᱚᱸ ᱵᱟᱝ ᱜᱟᱱᱚᱜᱼᱟ। ହାଲେଲୁୟା। ମୁଁ କାହା କଥା କହିବି? ମୋ ନିଜ ମା କଥା କହିବି। ପ୍ରଭୁ ମତେ ଆଜି ଠିଆ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଇଁ କହୁଛି। ମୋ ସାନ ଭାଇର ଗୋଟେ ବାହାଘର ହଉନଥିଲା, ବୋହୂ ଦେଖିବାକୁ ସେମାନେ ଗଲେ। ଭାଇ ପ୍ରଭୁଙ୍କୁ ଜାଣିଛି, ମୋର ଭଉଣୀମାନେ ପ୍ରଭୁଙ୍କୁ ଜାଣିଛନ୍ତି, ମୋ ମା, ମୋ ବାପା ସେମାନେ ଏତେଟା ଜାଣିନାହାନ୍ତି। କିନ୍ତୁ ତା ଯେତେବେଳେ ବୋହୂ ଦେଖିବାକୁ, ସାନ ଭାଇର ବୋହୂ ଯେତେବେଳେ ଦେଖିବାକୁ ଗଲେ, ମୋ ମା କହିଲେ, ᱩᱱᱤ ᱫᱚ ᱨᱟᱺᱰᱤ ᱜᱮᱭᱟ, ᱩᱱᱤ ᱫᱚ ᱵᱟᱵᱚ ᱤᱫᱤᱭᱟ, ᱵᱟᱝ ᱜᱟᱱᱚᱜᱼᱟ᱾ Hallelujah. Praise Lord. ଦୁଃଖ ଲାଗେ ନା ହୃଦୟକୁ। ମୁଁ କହିଲି, ମା, ᱟᱢ ᱢᱮᱨᱤᱭᱟ ᱥᱮ ᱛᱮᱦᱮᱧ ᱨᱮᱰᱤ ᱠᱟᱱᱟ ᱵᱟᱯᱞᱟ ᱢᱟᱱᱮ ᱟᱢ ᱵᱟᱹᱦᱩ ᱵᱟᱢ ᱧᱟᱢᱮ ᱠᱟᱱᱟ᱾ ᱚᱠᱟ ᱦᱤᱞᱳᱜ ᱤᱧᱮᱢ ᱦᱚᱦᱚᱣᱟᱹᱧᱟ, ᱤᱱᱟᱹ ᱦᱤᱞᱳᱜ ᱵᱟᱹᱵᱩ ᱵᱚᱱ ᱵᱟᱯᱞᱟᱭᱟ᱾ Hallelujah. Praise Lord.
Praise Lord.
ହେଲାନି, କେତେ ଆମେ ଦେଖିଲୁ, ଜମା ବାହାଘର ହେଲାନି। ମୋ ମା ଲାଷ୍ଟକୁ କହିଲା, ମାରେ, ତୁ ଖୋଜିଦେ। ହାଲେଲୁୟା।
Hallelujah. Praise Lord.
ତୁ ଖୋଜିଦେ, ହେଇଯିବ। ମୋ ମାକୁ କହିଲି, ମା, ତୁ ପରା କହୁଥିଲୁ ᱤᱧ ᱫᱚᱧ ᱨᱟᱺᱰᱤ ᱜᱮᱭᱟ, ᱤᱧᱤᱧ ᱪᱟᱞᱟᱣ ᱞᱮᱱᱠᱷᱟᱱ ᱟᱯᱮᱭᱟᱜ ᱵᱟᱯᱞᱟ ᱚᱲᱟᱜ ᱵᱟᱝ ᱦᱩᱭᱩᱜᱼᱟ᱾ ᱢᱮᱛᱟᱭ ᱠᱟᱱᱟ, ᱟᱢ ᱫᱚ ᱦᱚᱲ ᱠᱟᱱᱟᱢ, ᱟᱢ ᱵᱟᱪᱷᱟᱣ ᱮᱱᱟᱢ, ᱠᱤᱱᱛᱩ ᱯᱚᱨᱢᱮᱥᱣᱚᱨ ᱫᱚ ᱯᱚᱨᱢᱮᱥᱣᱚᱨ ᱠᱟᱱᱟ, ᱩᱱᱤ ᱜᱮ ᱱᱟᱦᱟᱜ ᱦᱚᱦᱚᱭᱟᱭ᱾ Hallelujah. Praise Lord. ᱤᱧ ᱪᱟᱞᱟᱣ ᱠᱟᱛᱮ ᱫᱤᱜᱷᱟ᱾ Hallelujah. Praise Lord.
ᱦᱚᱲ ᱱᱤᱛᱚᱜ ᱛᱤᱱᱟᱹᱜ ᱠᱟᱛᱷᱟ ᱠᱚ ᱞᱟᱹᱭ ᱜᱮᱭᱟ, ᱵᱟᱝ ᱦᱟᱹᱥᱩᱭ ᱠᱟᱱᱟ᱾ Hallelujah, praise the Lord. ᱪᱮᱫᱟᱜ ᱵᱟᱝ ᱦᱟᱹᱥᱩᱭ ᱠᱟᱱᱟ ᱵᱟᱰᱟᱭ ᱯᱮ? ᱤᱧ ᱦᱚᱲ ᱛᱤᱧ ᱡᱚᱠᱷᱚᱱ ᱠᱚ ᱞᱟᱹᱭᱟᱹᱧ ᱠᱟᱱᱟ, ᱩᱱ ᱡᱚᱠᱷᱚᱱ ᱵᱟᱡᱟᱜ ᱠᱟᱱᱟ ᱯᱟᱞᱮ? ᱯᱨᱚᱵᱷᱩ ᱴᱷᱮᱱ, ᱦᱟᱞᱮᱞᱩᱭᱟ᱾ ᱚᱱᱟ ᱛᱮᱜᱮ ᱤᱧ ᱢᱟ ᱵᱟᱝ ᱦᱟᱹᱥᱩᱧ ᱠᱟᱱᱟ᱾ Praise the Lord. ᱯᱨᱚᱵᱷᱩ ᱜᱚᱨᱚᱵ᱾